Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଶୁଭ ସକାଳ। ଆଜି ଟୋକିଓ ଅଲମ୍ପିକରୁ ଭାରତ ପାଇଁ ଏକ ଖୁସିର ଖବର ଆସିଛି। ଭାରତୀୟ ମହିଳା ହକି୍ ଟିମ୍ ଅଷ୍ଟ୍ରେଲିଆକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଗତକାଲି ପୁରୁଷ ହକି ଟିମ୍ ଇଂଲଣ୍ଡକୁ ବା ଗ୍ରେଟ୍ ବ୍ରିଟେନକୁ ହରାଇ ସେମିଫାଇନାଲ ପ୍ରବେଶ କରିଛି ଏବଂ ବେଲଜିୟମ ସହିତ ଟକ୍କର ହେବ। ଆଜି ମହିଳା ହକି୍ ଟିମ୍ ଅଷ୍ଟ୍ରେଲିଆ ଭଳିଆ ଷ୍ଟ୍ରଙ୍ଗ ଟିମ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ୟାଠାରୁ ଗର୍ବ ଓ ଗୌରବର କ'ଣ ହୋଇପାରେ? ମୁଁ ଭାରତୀୟ ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇବା ସହିତ ସାଧୁବାଦ ଜଣାଉଛି। ଭଗବାନ ଜଗନ୍ନାଥ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଭାରତୀୟ ମହିଳା ହକି୍ ଟିମ୍ ସ୍ୱର୍ଣ୍ଣ ପଦକ ଜିତୁ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଭାରତୀୟ ମହିଳା ହକି୍ ଟିମ୍ ପାଇଁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭାରତୀୟ ମହିଳା ଟିମ୍କୁ ଚିୟର ଅପ୍ କରନ୍ତୁ। ଆଜି ସକାଳେ ଟୋକିଓ ଅଲମ୍ପିକ୍ 2020 ଜାପାନରୁ ଭାରତର ମହିଳା ହକି୍ ଟିମ୍ ଏକ ଖୁସି ଖବର ଦେଇଛି ଭାରତୀୟମାନଙ୍କ ପାଇଁ। ଭାରତୀୟ ମହିଳା ହକି୍ ଟିମ୍ ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆ ମହିଳା ହକି ଟିମ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ମହିଳା ହକି୍ ଟିମ୍ ଅଲମ୍ପିକ୍ ଟୋକିଓ 2020ରେ ସେମିଫାଇନାଲର ପ୍ରବେଶ କରିସାରିଛି ଏବଂ ଯଦି ସେମିଫାଇନାଲ ଜିତେ, ପଦକ ନିଶ୍ଚିତ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବି। ଭାରତୀୟ ମହିଳା ହକି ଟିମ୍କୁ ଚିୟର ଅପ୍ କରନ୍ତୁ ଏବଂ ସାଧୁବାଦ ଜଣାନ୍ତୁ ଏବଂ ଭାରତୀୟ ମହିଳା ହକି୍ ଟିମ୍ ଭାରତୀୟମାନଙ୍କ ପାଇଁ ଏବଂ ଭାରତ ମାତା ପାଇଁ ଗର୍ବ ଓ ଗୌରବ ବିଷୟ। ପଦକ ଜିତି ଆସନ୍ତୁ ଏବଂ ଭାରତର ନାଁ କମାନ୍ତୁ। ଜୟ ହିନ୍ଦ।